କେଜରିୱାଲ ଆସିକି ଯୋଗ ଦେଇଛନ୍ତି, ଆପ୍ର ସଭାପତି ତଥା ଦିଲ୍ଲୀ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଶ୍ରୀକାନ୍ତ ଜେନା ବର୍ତ୍ତମାନ ତାଙ୍କ ଅଭିଭାଷଣ ଦେଉଛନ୍ତି। କ'ଣ କହୁଛନ୍ତି, ସିଧାସଳଖ ନେଇଯିବା ଗାନ୍ଧୀ ମାର୍ଗକୁ।
କରିଥିଲେ ଏବଂ ସେଇ କଥା ବିଜୁ ପଟ୍ଟନାୟକ କହିଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ କଂଗ୍ରେସରୁ ବାହାର କରିଦିଆଯାଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ ଗଠନ କରିଥିଲେ। ଆମେ ସମସ୍ତେ, ମୋ ଭଳି ବହୁ ଯୁବକ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଚାଲିଥିଲୁ ରାସ୍ତାରେ ଓଡ଼ିଶାର ବିକାଶ ସମ୍ପର୍କରେ। 30 ବର୍ଷ କାଳ ମୁଁ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ଅନେକ ସମୟରେ ସେଇ ସମ୍ବାଦପତ୍ର ଲେଖିଲା, ଶ୍ରୀକାନ୍ତ ଜେନା ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ କରାଇଦେଲେ ନାହିଁ। ମୁଁ ଆଜି ପଚାରିବାକୁ ଚାହେଁ, ଆମେ ତ 3 ଜଣ ଏମପି ହେଇକି ଯାଇଥିଲୁ। ସେତେବେଳେ କୁହାଗଲା, ଯୋଉମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଥିବ କରପସନ କେସରେ, ସେମାନେ ମନ୍ତ୍ରୀ ବି ହେଇପାରିବେ ନାହିଁ। ଯାହାଫଳରେ ନା କେବଳ ବିଜୁ ପଟ୍ଟନାୟକ, ଶରଦ ଯାଦବ ହେଇପାରିଲେ ନାହିଁ, ଏଲ କେ ଆଡଭାନୀ ଇସ୍ତଫା ଦେଇଥିଲେ ଜେଏନ୍ ହାୱଲା ଡାଏରୀ କେସରେ, ମାଧବରାव ସିନ୍ଧିଆ ମନ୍ତ୍ରୀ ହେଇପାରିଲେ ନାହିଁ। ଶ୍ରୀକାନ୍ତ ଜେନା, ମୋ ନାଁରେ ଏପରି ଅପପ୍ରଚାର କରାଗଲା ଯେ ଶ୍ରୀକାନ୍ତ ଜେନା କରେଇଦେଲେ ନାହିଁ। ବିଜୁ ପଟ୍ଟନାୟକ ନିଜେ ସ୍ୱୟଂ ଏଚ ଡି ଦେବେଗୌଡ଼ାଙ୍କର ନାମ ପ୍ରସ୍ତାବ କରିଥିଲେ। ମୁଁ ସେତେବେଳେ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟିର ନେତା ଥାଏ। ରାଷ୍ଟ୍ରପତିଙ୍କ ପାଖକୁ ଯେତେବେଳେ ଚିଠି ଯାଏ, ସେ ଚିଠିରେ ଶ୍ରୀକାନ୍ତ ଜେନା ଦସ୍ତଖତ କଲେ ବିଜୁ ବାବୁଙ୍କ ପ୍ରସ୍ତାବ ଉପରେ। ବିଜୁ ବାବୁଙ୍କର ପ୍ରସ୍ତାବ ଥିଲା, ମୁଁ ବନ୍ଦ କରିଦେଲି। କେତେ ଅପପ୍ରଚାର ଚାଲିଛି। ଗୋଟାଏ ଦିଟା ଟେଲିଭିଜନ ଚ୍ୟାନେଲ ସକାଳୁ ସନ୍ଧ୍ୟା ସେମାନେ ଚଲେଇଛନ୍ତି ମୋ ନାଁରେ। ମୁଁ କହିଲି, ଭାଇ, ସତ କେବେ ଲୁଚିକି ରହେନି। केजरीवाल जी को मैं और एक चीज बता दूं, उड़ीसा का प्रगति यहाँ कुछ नहीं हुआ है, केवल पटनायक का संपत्ति बढ़ने का अलावा और कुछ नहीं है। आप सोच पाओगे, 80 टू 90% लोग इस राज्य में बिलो पॉवर्टी लाइन के लेवल से है। लेकिन आप अगर केउंझर जंगल को जाओगे, दिल्ली में इतना बड़ा गाड़ी नहीं मिलेगा, इतना कॉस्टली गाड़ी, जो गाड़ी भुवनेश्वर में मिलेगा। वो किसका गाड़ी है भाई? आप सोच पाएंगे कितना राजनेता अपना जेट प्लेन रखे हैं और हेलीकॉप्टर अपना रखा है। उड़ीसा में ऐसा राजनेता है जिसका पास हेलीकॉप्टर भी है और अपना प्लेन भी है। मैं जो बोलता हूं कि भाई श्रीकांत बाबू, आप क्यों, କାହିଁକି ଆପଣ କହୁଛନ୍ତି ଏମାନଙ୍କ ବିରୁଦ୍ଧରେ? ତାଙ୍କର ହେଲିକପ୍ଟର ଅଛି, ତାଙ୍କର ପଇସା ଅଛି, ଗୋଟେ ଗୋଟେ କ୍ୟାଣ୍ଡିଡେଟକୁ 2-4 କୋଟି ଟଙ୍କା ଦେବେ, ଆପଣ ବନ୍ଦ କରିବେ କି? ଏବଂ ସେଇ କଥା ମୁଁ ରାହୁଲ ଗାନ୍ଧୀଙ୍କୁ ପଚାରିଥିଲି, ରାହୁଲ ଜି, କଂଗ୍ରେସର ଇତିହାସକୁ ଓଡ଼ିଶାର ବୋଧେ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣେ ନା। ପୁରୀର ବଡ଼ଦାଣ୍ଡରୁ ପଣ୍ଡିତ ଗୋପବନ୍ଧୁ ଦାସ କଂଗ୍ରେସକୁ ଆଣିଥିଲେ ମହାତ୍ମା ଗାନ୍ଧୀଙ୍କ ଠାରୁ ଏବଂ ସିଏ ଥିଲେ ପ୍ରଥମ ସଭାପତି ପ୍ରଦେଶ କଂଗ୍ରେସ କମିଟିର।